କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ଅଲିଉଡ଼ର ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତି ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଜୀବନ ସହ ସଂଘର୍ଷ କରି ଶେଷରେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ସେହିଭଳି ଜଣେ ଅଭିନେତା ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେବେ ଏହି ଲୋକପ୍ରିୟ ଅଭିନେତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ହୋଇଥିଲା। ଦୀର୍ଘ ସମୟ ଧରି ଅସୁସ୍ଥ ଥିଲେ। ଏହି କାରଣରୁ ତାଙ୍କୁ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କୁ ବହୁ ଚିକିତ୍ସା କରାଯାଇଥିଲା, ହେଲେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ୱାସ ରୋଗରେ ପୀଡ଼ିତ ଥିଲେ। ଏକ ସପ୍ତାହ ପୂର୍ବରୁ ତାଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ଏକ ସପ୍ତାହ ପର୍ଯ୍ୟନ୍ତ ରୋଗ ସହ ଲଢ଼ୁଥିଲେ ଏବଂ ପରେ ଜୀବନ ଯୁଦ୍ଧରେ ହାରିଗଲେ। କଲାଭବନଙ୍କ ସେହି ଅଭିନେତାଙ୍କ ମଧ୍ୟରୁ ଜଣେ ଯିଏ ତାଙ୍କ କ୍ୟାରିୟରରେ 150ରୁ ଅଧିକ ଚଳଚ୍ଚିତ୍ରରେ କାମ କରିଥିଲେ। ସେ ମାଲାୟାଲମ ସିନେମାରେ ବହୁତ ନାମ ଅର୍ଜନ କରିଥିଲେ। ସେ ତାଙ୍କ କ୍ୟାରିୟରରେ ଅନେକ ବଡ଼ ବଡ଼ ଚଳଚ୍ଚିତ୍ରରେ କାମ କରିଛନ୍ତି। କଲାଭବନ ତାଙ୍କ ପତ୍ନୀ ୱାହିଦା ଏବଂ ଦୁଇ ପିଲା ଅଛନ୍ତି। ତାଙ୍କର ଦେହାନ୍ତରେ ମାଲାୟାଲମ ସିନେମାର ତାଙ୍କର ସାଥୀମାନେ ଶୋକ ପ୍ରକାଶ କରିଛନ୍ତି। ତେବେ ପରଲୋକରେ ମାଲାୟାଲମ ଅଭିନେତା କଲାଭବନ। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।